ବରିଷ୍ଠ ପ୍ରଶାସିକା ତଥା ଲେଖିକା ଶୁଭା ଶର୍ମାଙ୍କ ନୂଆ ଉପନ୍ୟାସ ଦି ଆୱାସ୍ଥେସ୍ ଅଫ୍ ଅମଙ୍ଗ୍ରି ଉନ୍ମୋଚିତ ହୋଇଛି। ଭୁବନେଶ୍ୱରଠାରେ ଆୟୋଜିତ ଅନଲାଇନ୍ ଉତ୍ସବରେ ଜ୍ଞାନପୀଠ ବିଜୟିନୀ ତଥା ପଦ୍ମଶ୍ରୀ ଡକ୍ଟର ପ୍ରତିଭା ରାୟ ଏହି ପୁସ୍ତକକୁ ଉନ୍ମୋଚନ କରିଥିଲେ। ଏହି ଅବସରରେ ପ୍ରତିଭା ରାୟ କହିଥିଲେ, ଉପନ୍ୟାସ ରଚନା ଲେଖକ ବା ଲେଖିକାଙ୍କର ବୃତ୍ତି ନୁହେଁ, ବରଂ ଏକ ପ୍ରବୃତ୍ତି ଅଟେ। ଏହାକୁ ସୃଷ୍ଟି କରିବା କାଠିକର ପାଠ। ସେହିପରି ବିଶିଷ୍ଟ ଲେଖକ ଡକ୍ଟର ଦେବାଶିଷ ପାଣିଗ୍ରାହୀ କହିଥିଲେ, ଶୁଭା ଶର୍ମା ଜଣେ ପ୍ରତିଭାଶାଳୀ ଲେଖିକା ଓ ଭାଷା ଉପରେ ତାଙ୍କର ଅଗାଧ ଜ୍ଞାନ ରହିଛି। ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ଏହି ପୁସ୍ତକ ଉନ୍ମୋଚନ ଉତ୍ସବରେ ସାମିଲ ହୋଇ କହିଥିଲେ, ଶୁଭା ଶର୍ମାଙ୍କ ଏହି ଉପନ୍ୟାସ ମଜାଳିଆ ଏବଂ ପାଠକଙ୍କୁ ଆକର୍ଷିତ କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଏହା ଆମକୁ ପୁରୁଣା ଯୁଗର ଜୀବନଶୈଳୀର ଅନୁଭୂତି ଆଣିଦେଇଛି।
ୟାର ଉଦ୍ଦେଶ୍ୟ ହେଲା କି ଯେଉଁ ପାଠକ ଅଛି, ସେ 3-4 ଘଣ୍ଟା ଯାହା ତାକୁ ଟାଇମ୍ ଲାଗିବ ଏ ବହି ପଢ଼ିବା ପାଇଁ, ସେତେବେଳେ ସେ ସବୁ ଭୁଲିକରି ହସୁ, ମଜା ନିଉ ଆଉ ଏନ୍ଜୟ କରୁ। କିନ୍ତୁ ମୁଁ ପରିବାରରେ ଦେଖେ କି ଆମ ଜୀବନରେ ଯାହା ଆମେ କଷ୍ଟ ପାଉଛୁ, ସେଟା ଆମେ ପରିବାର ମାଧ୍ୟମରେ ହିଁ ପାର କରିପାରୁଛୁ। ବିଶେଷ କରି ଆଜିକାଲି କରୋନା ବେଳେ ଆପଣ ଦେଖିବେ, ବହୁତ ଲୋକ ବହୁତ ମାନେ ମେଣ୍ଟାଲ ଷ୍ଟ୍ରେସ୍ରେ ଅଛନ୍ତି। ସେମାନଙ୍କୁ ଯଦି ତାଙ୍କର ପରିବାରର ସପୋର୍ଟ ମିଳିବ, ସେମାନେ ନିଶ୍ଚୟ ସେଇ ସିଚୁଏସନ୍ଠୁ ବାହାରି ପାରିବେ। କିନ୍ତୁ ଯଦି ପୁରା ଏକାଠି ହେଇଯିବେ, ତାଙ୍କର ନା ସାଙ୍ଗ ରହିବେ ନା ପରିବାରର ଲୋକ ରହିବେ, ତ ତାଙ୍କୁ ସେଇ ସିଚୁଏସନ୍, ସେଇ ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିବାକୁ କଷ୍ଟ ହେବ। ତ ଏଇଟା ମେନ୍ ମେସେଜ ଏଇଟା ହିଁ ରହିବ କି ଅନ୍ତରେ ଆପଣ ଯାହା କହିଲେ ବି, ଯେତେ ଉପରକୁ ଉଠିଲେ ବି, ଯେତେ ଆଗକୁ ଗଲେ, ଆପଣଙ୍କର ପରିବାର ଆପଣଙ୍କର ବ୍ୟାକବୋନ୍, ଆପଣଙ୍କର ମେନ୍ ଷ୍ଟ୍ରେନ୍ଥ।